କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଧାନସଭା କ୍ଷେତ୍ରରେ ଏଥର ବେଶ୍ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଭିନ୍ନ ପେସା ଓ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଭାବେ ଏଠାରେ ଉଭା ହୋଇଛନ୍ତି। ଆଳି ରାଜପରିବାରର ସଦସ୍ୟ ତଥା ଅଭିଜ୍ଞ ନେତା ପ୍ରତାପ କେଶରୀ ଦେବଙ୍କ ସହ ଡକ୍ଟର ଓ ପୋଲିସ ଚାକିରି ଛାଡ଼ି ଆସିଥିବା ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ହେବ। ପ୍ରତାପଙ୍କ ବିପକ୍ଷରେ ଡକ୍ଟର ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଦେବସ୍ମିତା ଶର୍ମା ଓ ପୋଲିସ ଚାକିରି ଛାଡ଼ି ଆସିଥିବା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଲଢ଼େଇ ହେବ। ଦେବସ୍ମିତା ଓ କୃଷ୍ଣଚନ୍ଦ୍ର ନିର୍ବାଚନ ରଣାଙ୍ଗନରେ ନବାଗତ ହେଲେ ବି ରାଜନୀତି ସହ ପୂର୍ବରୁ ଜଡ଼ିତ ଥିଲେ। ପ୍ରତାପ ଅନୁଭବୀ ଓ ଅଭିଜ୍ଞ। ସେ କ୍ରମାଗତ ଭାବେ ପାଞ୍ଚଟି ନିର୍ବାଚନରେ ଭାଗ ନେଇ ଚାରୋଟିରେ ଜିତିଥିବା ବେଳେ କେବଳ ଗୋଟିଏରେ ହାରିଛନ୍ତି। 2000, 2004 ଓ 2009 ମସିହାରେ କ୍ରମାଗତ ତିନୋଟି ନିର୍ବାଚନ ଲଢ଼ି ହ୍ୟାଟ୍ରିକ୍ ରଚିଥିଲେ। କିନ୍ତୁ 2014 ମସିହାରେ ନିର୍ବାଚନରେ ପଲଟିଥିଲା ବାଜି। ପ୍ରତାପଙ୍କ ବିଜୟ ପଥରେ ରୋକ ଲଗାଇଥିଲେ କଂଗ୍ରେସର ଦେବେନ୍ଦ୍ର ଶର୍ମା। ପ୍ରତାପଙ୍କୁ ପରାସ୍ତ କରି ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019 ମସିହା ନିର୍ବାଚନରେ ବଦଳିଥିଲା ଚିତ୍ର। ପୁନର୍ବାର ପ୍ରତାପ କେଶରୀ ଦେବ 55,601 ଖଣ୍ଡ ଭୋଟ ବ୍ୟବଧାନରେ ଦେବେନ୍ଦ୍ରଙ୍କୁ ହରାଇଥିଲେ। ପ୍ରତାପ ଏବେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ଶିଳ୍ପ ଓ ଶକ୍ତିମନ୍ତ୍ରୀ ଭାବେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଡକ୍ଟର ଝିଅ ଦେବସ୍ମିତା ମଇଦାନରେ। ରାଜକନିକା ବ୍ଲକ ଅଧୀନ କଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଭାବେ କାର୍ଯ୍ୟରତ ଥିବା ଦେବସ୍ମିତା 2 ମାସ ପୂର୍ବରୁ ନିଜ ପଦବୀରୁ ଇସ୍ତଫା ଦେଇ ରାଜନୀତିକୁ ଓହ୍ଲାଇଛନ୍ତି। ବାପା ଦେବେନ୍ଦ୍ର ଦୀର୍ଘଦିନ ଧରି କଂଗ୍ରେସ ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ଦେବସ୍ମିତା ଜଣେ ମେଧାବୀ ଛାତ୍ରୀ। ସେ ଇନ୍ଦୋରସ୍ଥିତ ଇଣ୍ଡେକ୍ସ ମେଡିକାଲ କଲେଜରେ ଏମ୍ବିବିଏସ୍ ଡିଗ୍ରୀ ହାସଲ କରିବା ପରେ 2020 ମସିହାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଭାବେ କାର୍ଯ୍ୟରେ ଯୋଗଦାନ କରିଥିଲେ। ପରେ କୋରାପୁଟର କୋଟପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷାଧିକ କାଳ ଧରି କାର୍ଯ୍ୟ କରିବା ପରେ ପୁଣି କେନ୍ଦ୍ରାପଡ଼ାକୁ ଫେରିଥିଲେ। କାଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। 2014 ବିଧାନସଭା ନିର୍ବାଚନରେ ବାପା ଦେବେନ୍ଦ୍ର ଶର୍ମାଙ୍କ ପାଇଁ ମଧ୍ୟ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପୂର୍ବରୁ ଦେବସ୍ମିତାଙ୍କ ଜେଜେବାପା ତଥା ଦେବେନ୍ଦ୍ରଙ୍କ ବାପା ଦିବାକର ନାଥ ଶର୍ମା କଂଗ୍ରେସ ଟିକେଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେପରି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର 2017 ମସିହାରେ ପୋଲିସ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସମାଜସେବା କ୍ଷେତ୍ରକୁ ଓହ୍ଲାଇଥିଲେ। ସେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। 2025 ମସିହାରେ ସେ ଚାକିରିରୁ ଅବସର ନେଇଥାନ୍ତି। ତେବେ ରାଜନୀତିକୁ ଆଖି ଆଗରେ ରଖି ସେ ପ୍ରାୟ 8 ବର୍ଷରୁ ଆଗକୁ ଚାକିରିକୁ ବାଇ ବାଇ କରିଥିଲେ। ହାରାମଣି ମେମୋରିଆଲ ଟ୍ରଷ୍ଟ ନାଁରେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏକଦା ସେ ପ୍ରତାପ ଦେବଙ୍କ ଏକାନ୍ତ ଅନୁଗତ ଭାବରେ ଜଣାଶୁଣା ଥିଲେ। ପରେ ସେ ବିଜେପିରେ ଯୋଗଦାନ କରିଥିଲେ। ଅନ୍ୟ 2019 ମସିହାରେ ଆଳିରୁ ଲଢ଼ିବା ପାଇଁ ଆଶାୟୀ ଥିଲେ। ହେଲେ ତାଙ୍କୁ ସୁଯୋଗ ମିଳିନଥିଲା ଓ ଚଳିତ ନିର୍ବାଚନରେ ଅନେକ ଆଶାୟୀଙ୍କ ମଧ୍ୟରୁ ଦଳ ତାଙ୍କୁ ବାଛିଥିଲା। ପ୍ରତ୍ୟକ୍ଷ ରାଜନୀତିରେ ସେ ସମ୍ପୂର୍ଣ୍ଣ ନୂଆ। ଏବେ ସେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ଦାୟିତ୍ୱରେ ଅଛନ୍ତି। Bureau report, Odisha press live.